ଏଇ ନେ, ତୁ ଆଗ ଭାଉଜ ହାତରେ ମୁଦି ପିନ୍ଧେଇ ଦେ।
ଏ ଟିକେ ଦେଖେ, ଇଏ କେତେ ଗ୍ରାମର ମୁଦି ମୋ ପୁଅ ପାଇଁ କରିଛନ୍ତି ବା। ମଲା, ଧରୁ ଧରୁ ଚେପା ହେଇଗଲା। ଇଏ ଘରେ ନ ପଶୁଣୁ ତ ଚାଳ ବାଜିଲାଣି। ଝିଅକୁ କଣ ଜାନି ଯୌତୁକ ଦବ, ଏଇଥିରୁ ଜଣା ପଡିଯାଉଛି।
ଆଜ୍ଞା, ମୁଁ ଜାଣିବାରେ ମୁଦିଟା 10 ଗ୍ରାମର ଅଛି। ଆପଣ ବୋଧେ ଠିକ୍ ସେ ଦେଖିନାହାନ୍ତି।
ଓହୋ ସମୁଦୁଣୀ, ନଈ ନ ଦେଖୁଣୁ ଖାଲି ଉଁ ହେଲାଣି। ଆଉ ହେଇଟି ମୁଦିର ଲାଇନ ଲାଗିଯିବ ମ। ନିର୍ବନ୍ଧ ମୁଦି, ବର ମଙ୍ଗୁଳା ମୁଦି, ବାଟ ବରଣ ମୁଦି, ଅଳତା ସିନ୍ଦୁର ମୁଦି, ବନ୍ଦାଣ ମୁଦି, ଜ୍ୱାଇଁ ବାବାଙ୍କର ଆଙ୍ଗୁଠି ସରିଯିବ ହେଲେ ମୁଦି ସରିବନି।
ଆପଣ ମା ହେଇ ପୁଅ ହାତ ନିର୍ବନ୍ଧ ମୁଦିଟା ଓହ୍ଲେଇ ଦେଲେ। ଶୁଭ କାମ ଆରମ୍ଭରୁ ଅଶୁଭ ଘଣ୍ଟି ବଜେଇଦେଲେ ନା ଟେରିକା। ଟ୍ରେଲର ତ ଏଇ ଅବସ୍ଥା, ପୁରା ଫିଲ୍ମରେ କଣ ହବ କେଜାଣି?
ସମୁଦୁଣୀ, ଆପଣ ନିଶ୍ଚିତ ରୁହନ୍ତୁ, ମୋ ଝିଅକୁ କୌଣସି ଜିନିଷ ଋଣା କରିବିନି। ପୁଅକୁ ମୁଦିଟେ ଦେଇଦିଅନ୍ତୁ, ନହେଲେ ଶୁଭବେଳା ଗଡ଼ିଯିବ। ନିର୍ବନ୍ଧ କାମଟା ସାରିଦେବା ଶୀଘ୍ର।
ନବ ମାମୁଁ, ଆମ ପଟେ ବା ସବୁ ଲାଗିଛି, ହେଲେ ଆଇଁଷ ଲାଗିନି। ଆଇଁଷଟା ଦଉନ।
ଦେଖୁଛୁ ମନ୍ଦିରରେ ରୋଷେଇ, ମନ୍ଦିରରେ ଖାଇବା, କହୁଛ ଆଇଁଷ।
ଆଲେ ଭୋଜି ଥଲି ଯାଉଲି, ଆଉଲି ଦିଟା ଅଛି। ମଙ୍ଗଳ ଆଉ ବାହାଘରରେ ମନ ବଦ୍ଧ କଲିକି ଆଇଁଷ ଖାଇବୁ।
ହଁ ରେ, ସରି ସରି, ମନ୍ଦିରରେ ଆଇଁଷ ନା ଧରି ପକେଇଲି। ଆରେ ଚନ୍ଦୁ, ତୁମର ବରଯାତ୍ରୀଙ୍କ ପାଇଁ କେତେ ପ୍ରକାର ଆଇଁଷ କରୁଛ ବା? ମଟନ ହଉଛି ଟି?
ବାହାଘର ଦିନ ଏକାଥରେ ଆମେ ଦିଟା ଭୋଜି ଖାଇବା, ଗାଁ ଲୋକଙ୍କ ସାଙ୍ଗରେ ଥରେ ଆଉ ବରଯାତ୍ରୀଙ୍କ ସାଙ୍ଗରେ ଥରେ।
ଆଲେ ତନ୍ଦୁ, ତମର ବରଯାତ୍ରୀଙ୍କ ପାଇଁ ମଟନ ହବ କି ନାହିଁ?
ମଟନ ହବନି, ଆମର ମାଛ, ଚିଙ୍ଗୁଡି, ଚିକେନ ଉପରେ ସବୁ ନନଭେଜ ଆଇଟମ ହବ। ଗାଁ ଲୋକ, ବରଯାତ୍ରୀ ସମସ୍ତଙ୍କ ପାଇଁ ସମାନ ହବ।
ଆରେ ସମସ୍ତେ ଖାଇସାରି ଉଠିଗଲେଣି, ଜଲ୍ଦି ଖାଇ ପେପର ଉଠାଅ।
ସାଙ୍ଗମାନେ, ନୂଆ ନୂଆ ହରର ଭିଡିଓ ଦେଖିବା ପାଇଁ ଆମ ଉତ୍କଳ କାର୍ଟୁନ ୱାର୍ଲଡ ଓଟିଟି କୁ ସବସ୍କ୍ରାଇବ କରନ୍ତୁ।
ଅନ୍ୟ ଭାଇ, ଜ୍ୱାଇଁ ଆସିଗଲେ। ପୁରୋହିତଙ୍କ ସହିତ ତମେ ବାଟବରଣୀ ପାଇଁ ରେଡି ହେଇଯାଅ। ଆମେ ଯାଉଛୁ, ସେମାନଙ୍କ ଟିଫିନ ଆଉ ଥଣ୍ଡାର ବ୍ୟବସ୍ଥା କରୁଛୁ, ହେଲା?
ଆରେ ଚାଲ ରେ ଚାଲ, ପ୍ରଶାସନ ଦେଖିବା, ନାଚି ନାଚି ପାଛଟି ଆଣିବା। ଚାଲ ଚାଲ।
ତମେ ଯାଉଥାଅ, ମୁଁ ଯାଉଛି ବରଯାତ୍ରୀଙ୍କ ଭିତରେ ବସି ପୁଡ଼ିଆ ଖାଇବି ଆଉ ଥଣ୍ଡା ପିଇବି।
କେତେ ଖାଇବୁ କିଲେ? ଥକାଲ ତ ଖାଇ ଖାଇକି ପେଟକୁ ତୁମା କଲୁନି। ପେଟକୁ ଟିକେ ଲେଟ୍ ଦଉଲୁ, ନହେଲେ ମା ବେଙ୍ଗ ପଲ୍ଲୀ ପେଟ ଫାଟି ଦିଅ ଦେ, ଆଉ ବୋଧେ ଖାଇ ପାରିବୁନି।
ପିଙ୍କି, ଚାଲେ ଆମେ ତାରା ଦିଦିଙ୍କ ପାଖରେ ବସିବା, ବରଯାତ୍ରୀ ଦାଣ୍ଡକୁ ଆସିଲେ ଦେଖିବା। ହଉ ଆସେ। ଜାଣିଛୁ, ତାରା ଦିଦିଙ୍କୁ ନା ପାର୍ଲର ବାଲା ଆସି ମେକଅପ୍ କରୁଛନ୍ତି, ଭିଡିଓ ରେକର୍ଡିଂ ହଉଛି।
ଆଜ୍ଞା, ଏପଟକୁ ଆସନ୍ତୁ ଆଜ୍ଞା। ନନଭେଜରେ ବହୁତ ପ୍ରକାର ଆଇଟମ ଅଛି। ଆଗ କଣ ଭେଜ ଖାଇବା କଥା ଖାଇ ଦିଅନ୍ତୁ।
ଆରେ ଭାଇ, ଆରେ ଭେଜ ଗୁଡାକ ବରଯାତ୍ରୀ ଖାଆନ୍ତିନି ମ। ଆରେ ଭାଇ, ନନଭେଜ ଉପରେ କଣ ହେଇଛି ତ କୁହ।
ଆଜ୍ଞା, ଚିକେନ ଉପରେ ଚିକେନ ଝୋଳ, ଚିକେନ ପକୋଡ଼ା, ଚିକେନ କଷା, ଚିକେନ ପୋଡ଼ା, ମାଛ ଉପରେ ମାଛ ବେସର, ମାଛ କାଳିଆ ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ଉପରେ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଫ୍ରାଏ, ଯାହା ଆପଣଙ୍କର ଇଚ୍ଛା ଖାଇବାକୁ ଖାଇଯାଆନ୍ତୁ। ଇଏ କ୍ୟାଟରିଂ ପରା ମୁଁ ବୁଝୁଛି।
ଆମର ମଟନ ପସନ୍ଦ, ମଟନ। ଆରେ ତମର ମଟନ ଷ୍ଟଲଟା କୋଉଠି ଲାଗିଛି? କାଇଁ ଏଯାଏ ତ ଆମେ ଦେଖିଲୁନି।
ମଟନ? ମଟନ ତ ମୂଳରୁ ଆଗା ହେଇନି ଆଜ୍ଞା, ଆଉ ଷ୍ଟଲ ବି ପଡୁନି, ଆଉ ଆପଣ ଦେଖିବେ କେମିତି ବା?
କଣ ହେଲା, ବରଯାତ୍ରୀଙ୍କ ପାଇଁ ମଟନ କରିନ? ଆରେ କି ବାହାଘର କରୁଛ? ଖାଲି ବଫେଟ କଲି ବସି ପଡିଛ, ଦେଖିଲା ବେଳକୁ ମଟନ ନାହିଁ।
ଆଜ୍ଞା, ଏତେ ଗୁଡ଼ା ଆଇଟମ ହେଇଛି, ଆପଣମାନେ ଖାଆନ୍ତୁ ନା।
ଆମେ ଏଗୁଡାକ ଖାଇବୁନି। ଆରେ ତମେ ମଟନ କାଇଁ କଲନି?
ହେଇନି ତ, ଏବେ କହିଲେ କଣ ଖାସି ଆଣି ତାକୁ କାଟି ତମକୁ ଝୋଳ କରି ଖାଇବାକୁ ଦବୁ?
କାଇଁ?
ଆମେ ତ ବରଯାତ୍ରୀରେ ଗଲେ ସବୁ ଜାଗାରେ ମଟନ ଖାଉନୁ, ଆମେ କଣ ଆଉ ନ ଖାଇ ପଳେଇ ଆଉଛୁ କି? ଖାଉଛୁ ଏକା ନା, ଆଉ ଯାଇଥିଲେ ହେଲେ ଆଉ।
ମଟନ କାହିଁକି ରେ ବଣ୍ଟି? କାଇଁ ମୁଁ ଖୋଜି ଖୋଜି ଏଠି ପାଉନି।
ଆରେ ସାଙ୍ଗ, ଆରେ ଏମାନେ ମୂଳରୁ ମଟନ କରିନାହାନ୍ତି ମ।
କାଇଁ ମଟନ ହେଇନି? ତମ ଗାଁରେ କଣ ଛେଳି ନାହିଁ?
କଣ ହେଲା? କଣ ହେଲା ପଚାରୁଛୁ ପୁରା? ମଟନ ହେଇନାହିଁ, ବାକି ଜିନିଷ ଖାଉନ, ପାଟିଟା କାଇଁ କରୁଛ? ତମ ଘରେ କିଣିକି ଖାଉନ, ଯଦି ନ ମିଳୁଛି କିଣିକି ଖାଅ। ମଟନ ଖାଇବାକୁ ପଡେ ଏଡ଼େ କାଙ୍ଗାଳିଆ ତମେ ଏଠି? ତମକୁ ଅନେଇଛ କୋଉଠି ବରଯାତ୍ରୀ ଗଲେ ଖାଇବ? କାଇଁ ତମେ କିଣିକି ଘରେ ଖାଉନ, ପଇସା ରୋଜଗାର କରୁନ? ଚିତା କାଟି ଖାଲି ଉପରୁ ଖାଇବାକୁ ଆଇଛ। ନ ଦେଖିଲା ଲୋକ ଦେଖ ନା, କଇଁଚ କାଟିଛି ବେକ।
ଆବେ ଏମିତି କଣ କଥାବାର୍ତ୍ତା କରୁଛୁ ବେ? ଆ ଦେଖିବୁ ଏଇନେ।
ହେ ହେ, ତୁ ତା କଣ କରୁଛୁ? ଆରେ ତୁ ତା କଣ କରୁଛୁ? ଆମେ ତ ଘରେ ତ ଶିଷ୍ଟାଚାର ଶିଖିନା। ହେ ଶଳା ପାଠ ସାଠ ପଢୁଛୁ ନା ନାଇଁ? ଆରେ ତମ ଦିହ କେରେ ତମେ ମଟନ ଖାଇଥିଲ? ହେ ଏମିତି ମଟନ ଖାଇଲା ବାଲା ସବୁ ମଟନ ଛଡା କିଛି ଖାଅ ନାହିଁ ଏଠି। ଇଚ୍ଛା ଯଦି ଖାଅ, ନହେଲେ ଚାଲ।
ଆରେ ମାଧିଆ, ଆରେ ତୁ ଯା ଏଠୁ। ଭାଇ ଆପଣ ଆସନ୍ତୁ।
ଏ ଛାଡ଼ ମତେ, ଖାଇବାକୁ ଦେଇପାରିବେନି, ଆ ବରଯାତ୍ରୀ ଡାକି ଦେଇଛ।
ବେଶୀ କଥାବାର୍ତ୍ତା କରୁଛୁ, ମାଲ ପିକି ଏଠି ଆମ ଆଗେ ରୋଲ ଦେଖଉଛୁ। ଦେଖିବୁ ଏଇନା, ଦେଖିବୁ।
ଆରେ ଡମ୍ବୁରୁ ଭାଇ, ତମେ ଏଠୁ ଗଲ ଯାଅ, ଆମେ ବୁଝୁ ମ ତାଙ୍କ କଥା। ସେମାନେ ପରା ବରଯାତ୍ରୀ ରେ ଲାଗିଲେ ହବ କି? ଯା ଯା।
ଏ ହୁଅନ୍ତୁ ବା, ଆମେ ଏମିତି କେତେ ବରଯାତ୍ରୀ ଦେଖିଛୁ ନା, ଇଏ ନୂଆ ବା। ମତେ ଯାହା ଲାଗୁଛି ଇଏ ଜୀବନ ଭିତରେ ମଟନ ବୋଧେ ଖାଇନାହାନ୍ତି। କେମିତି କାଙ୍ଗାଳିଆ ଭଳିଆ ହଉଛନ୍ତି ଦେଖୁନା। ଏ ଆମକୁ ପୁଣି ଆଖି ଦେଖେଇବ ନାଇଁ?
ଶଙ୍କର, ତୁ ଡମ୍ବୁରୁ ଆଉ ମାଧିଆକୁ ନେଇକି ଗଲୁ ଏଠୁ, ଯା।
ତମେ ଚାଲ ଭାଇ, ସିଆଡେ ଚାଲ, ସେ ଖାଇସାରନ୍ତୁ।
ଭାଇ, ତାଙ୍କ ତରଫରୁ ମୁଁ ଭୁଲ ମାଗି ନଉଛି, ଆପଣ ପ୍ଲିଜ ଆସନ୍ତୁ ଖାଇବେ।
ଏ ଛାଡ଼ ବେ ମୋ ହାତ। ଏ ଆରେ ଚାଲ ବେ ସବୁ, ଏ କେହି ଖାଅନି। ହଇରେ ଆମକୁ କାଙ୍ଗାଳ କହିଲେ, ଏ ଚାଲ ବେ।
କେହି ଖାଇବନି, ଚାଲ ବର ପାଖକୁ ଆଜି ବୁଝା ହବ।
ଚାଲ।
ଆରେ ଭାଇ ରୁହ ରୁହ ବା, ଶୁଣ ଟିକେ, ଶୁଣ ଶୁଣ। ଏ ନବ, ଅଟକାରେ ତାଙ୍କୁ, ଆଁଟାକୁ ରନିଛୁ କଣ? ଅଟକା ତାଙ୍କୁ।
ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଆରେ ବରଯାତ୍ରୀ ଏମିତି କଣ କହୁଛ?
ଆଉ କେମିତି କହିବି, କେମିତି ହଉଛନ୍ତି କଣ ଦେଖିପାରୁନୁ? ୟାଙ୍କୁ ବାନ୍ଧିକିରି ସେକିବା ଦରକାର।
ଆରେ ତାଙ୍କୁ ମୋ ଘରକୁ ପଠେଇ ଦେ, କେତେ ମଟନ ଖାଇବେ ମୁଁ ଟିକେ ଦେଖିବି। ଯା ଡାକେ, ମତେ ଧମକଉଛି। ଇରେ ମା ଝିଅକୁ ଧମକଉଛି, ଚିହ୍ନିଛି ମତେ? ହଁ ଚିହ୍ନିଛି।
ରବୀନ୍ଦ୍ର, ଏଇଟା ଆମ ସହ ଠିକ ହେଲାନି। ହେଲା ମଟନ ତ ହେଇନି ଛାଡ଼, ହେଲେ ଆମେ କହିଲାରୁ ଆମକୁ କାଙ୍ଗାଳ କହିଲେ। ହଉ ଆମେ ଏଥର ଯାଉଛୁ, ଆମର ଖାଇବା ଦରକାର ନାହିଁ।
କହିଲା କଣ ନା ଆମେ କୁଆଡେ ମଟନ ଖାଇବାକୁ ପାଉନୁ। ଏ ଖାଇବାକୁ ଯଦି ଦେଇପାରିବନି ଆମକୁ ବରଯାତ୍ରୀ କାଇଁ ଡାକୁଥିଲ?
କଣ ହେଲା? ଏ ରବି, ଉଠିଯା ବେଦିରୁ, ଏ ବାହାଘର ହେଇପାରିବନି।
ଆଜ୍ଞା ସମୁଦି, କଣ ହେଲା? ବାହାଘର ବନ୍ଦ କରିବାକୁ କହୁଛନ୍ତି?
ତମେ ମୋ ବରଯାତ୍ରୀଙ୍କ ପାଇଁ ମଟନ କରିନ କଣ ପାଇଁ? ସମସ୍ତେ ଉପାସରେ ଫେରି ଯାଉଛନ୍ତି।
ବାହାଘର ସରିଗଲେ ମତେ କଣ ଖାଇବାକୁ ଦବ? ପଖାଳକୁ ମାଛ ଭଜା ଖାଇବି। ସାଙ୍ଗମାନେ ମୋର କେତେ ଖୁସିରେ ନାଚି ନାଚି ଆସିଥିଲେ, ସେମାନଙ୍କର ମନ ପସନ୍ଦର ଖାଦ୍ୟ ଟିକେ ଦେଇପାରିଲନି, ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ହେଇ ହେଇ ହେଇ, ଆରେ ପୁଣି ଯାଇ ଝଗଡ଼ା କଲେଣି ବୋଧେ। ଆଉ ଚାଲ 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 ଚାଲ।
ଏଇରେ ମାଧିଆ, ଚାଲିଲୁ ଦେଖିବା କଣ କହୁଛନ୍ତି। ଆମ ଗାଁକୁ ଆସି ଆମ ଆଗରେ ପୁଣି ରୋଲ ନାଇଁ।
ସେମିତି କୁହନି ପୁଅ। ସମୁଦି, ମଟନ ନ କରି ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କର ହାତ ଧରୁଛି, ଗୋଡ଼ ତଳେ ବି ପଡୁଛି, ବାହାଘର ଭାଙ୍ଗି ଦିଅନ୍ତୁନି, ମୋ ଝିଅର ଜୀବନଟା ନଷ୍ଟ ହେଇଯିବ ସମୁଦି।
ଏତେ ବଡ ଅନର୍ଥ କରନ୍ତୁନି ଆଜ୍ଞା, ଝିଅଟା ଆମର ମଙ୍ଗୁଳା ହେଇଯିବ, ଆଉ ଘନିଆଟା ସହିପାରିବନି। ବାପ।
ଆପଣ ଜଣେ ଝିଅର ବାପା, ଗୋଟେ ବାପାର କଷ୍ଟକୁ ବୁଝନ୍ତୁ। ପେଟ ଆଉ ପାଟିକୁ ମାରି ଧୁମଧାମରେ ଝିଅ ବାହାଘର କରିବା ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ସାମାନ୍ୟ ମଟନ ଖାଇବା ପାଇଁ ଗୋଟେ ବାପର ମାନ ସମ୍ମାନ ପଇସା ସବୁକିଛି ବର୍ବାଦ କରିଦଉଛନ୍ତି। ହଁ, ସେ ଆପଣଙ୍କ ଡିମାଣ୍ଡ ପୂରା କରିବା ପାଇଁ ଧାର ଉଦ୍ଧାର କରି ନିଜ ସାମର୍ଥ୍ୟ ବାହାରକୁ ଯାଇ ଅନେକ ଜିନିଷ କିଣି ସାରିଛନ୍ତି, ହଜାର ହଜାର ଟଙ୍କାର ଭାର ତିଆରି ସରିଛି।
ସମୁଦି, ପୁଅକୁ ବେଦିରେ ଉଠେଇ ନିଅନ୍ତୁନି ସମୁଦି, ନହେଲେ ମୋ ଝିଅର ଜୀବନ ନଷ୍ଟ ହେଇଯିବ। ମୋ ଭୁଲ ପାଇଁ ମୋ ଝିଅକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି।
ତମେ ମୋ ବରଯାତ୍ରୀଙ୍କୁ ଅପମାନ ଦେଇଛ। ଯୋଉ ଲୋକ ଭୋଜିରେ ମଟନ କରିପାରୁନି, ସେମିତି ଭିକାରୀ ମୋ ବନ୍ଧୁ ହେବା ଯୋଗ୍ୟ ନୁହଁ। ଚାଲ ରବି, ଆସ ସମସ୍ତେ।
ବାପା, ତମେ ଏ ମାଉଁସ ଖିଆ ରାକ୍ଷସମାନଙ୍କ ଗୋଡ଼ ଧରନି, ବରଂ ଗୋଇଠା ମାରି ଆମ ଗାଁରୁ ବାହାର କରିଦିଅ। ସେମାନେ କଣ ଏଇ ବାହାଘର ଭାଙ୍ଗିବେ? ମୁଁ ଏ ବାହାଘର ଭାଙ୍ଗି ଦଉଛି। ବହୁତ ଭଲ ହେଲା, ଏ ଛୋଟ ଲୋକଙ୍କ ଅସଲ ମୁଖା ବାହାଘର ପୂର୍ବରୁ ହିଁ ଜଣା ପଡିଗଲା।
ନାଇଁ ମା ନାଇଁ, ତୁ କାହିଁକି ବେଦିରୁ ଉଠି ଆସିଲୁ? ମୁଁ ପରା ସେମାନଙ୍କୁ ବୁଝାସୁଝା କରୁଛି। ତୁ ଦେଖିବୁ, ନିଶ୍ଚୟ ଶାଶୁ ଘରକୁ ଯିବୁ।
ନାଇଁ ବାପା, ଝିଅ ସ୍ନେହରେ ଅନ୍ଧ ହେଇ ତମେ ସେମାନଙ୍କୁ ଚିହ୍ନି ପାରୁନ। ତମେ ତାଙ୍କ ଗୋଡ଼ ତଳେ ପଡ଼ି ପୁଣି ଥରେ ମଟନ ଝୋଳ କରି ମତେ ବେଦୀରେ ବାହା ଦେଇଥାନ୍ତ, କିନ୍ତୁ ମତେ ଶାଶୁ ଘରକୁ ନୁହଁ, ମରଣ ଯନ୍ତାକୁ ପଠେଇଥାନ୍ତ।
ଦେଖୁଛ, ଦେଖୁଛ ଏ ଝିଅ କେମିତି କଥାବାର୍ତ୍ତା କରୁଛି, ଦେଖୁଛ?
ସାବାସ ଝିଅ, ସାବାସ। ଏଇଭଳି ଶୈତାନମାନଙ୍କୁ ଉପଯୁକ୍ତ ଜବାବ ଦେଇଛୁ ତୁ। ଏ ବାହାଘର ଭାଙ୍ଗି ଯାଉ, ମୁଁ ତତେ କଥା ଦଉଛି, ମୁଁ ତତେ ଭଲ ଘର ଆଉ ଭଲ ବର ଦେଖି ବାହାଘର କରେଇବି। ଧନିଆ ଭାଇ, ତମର ଯେତିକି ବି ଟଙ୍କା ଖର୍ଚ୍ଚ ହେଇଛି ସେଥିରୁ ଗୋଟିଏ ବି ଟଙ୍କା ନଷ୍ଟ ହବନି। ମୋ ନଜରରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା ପୁଅଟେ ଅଛି। ଆଜି ଏଇ ବେଦୀ ଉପରେ ଏ ଝିଅର ବାହାଘର ହବ। ଆଉ ଯେତେ ବି ବରଯାତ୍ରୀ ଅଛନ୍ତି, ଏ ବାପ ପୁଅ ସାମ୍ନାରେ, ସବୁ ଗାଁ ଲୋକ ସାମ୍ନାରେ ଏଇଠି ବାହାଘର ହବ। ଶୁଣ ଗାଁ ଲୋକେ, ଏ ସମସ୍ତଙ୍କୁ ଅଟକେଇକି ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାହାଘର ସରିଲେ ଏ ବରକୁ ଏଇଠୁ ଶିଶୁପାଳ କରିକି ଛାଡ଼ିବା।
ଅନେଇଛ କଣ ବେ, ବାନ୍ଧ ତାକୁ।
ଆରେ ଧର ଧର, ଆରେ ବାନ୍ଧ, ଜଲ୍ଦି ବାନ୍ଧ, ମଟନ ଖୁଆଇଆ।
ଖନିଆ ଭାଇ, ଇଏ ହେଉଛି ସରୋଜ, ତମ ଝିଅକୁ ବାହା ହେବା ପାଇଁ ପୁରା ରାଜି ଅଛି। ମୁଁ ଜାଣିବାରେ ୟାଠୁ ଭଲ ବର ଆଉ ତମକୁ ମିଳିବନି।
ନବରେ ତରୁଣ, ମୁଁ କେବେ ଭୁଲି ପାରିବିନି। ଆରେ ଆଉ ଅନେଇଲ କାହିଁକି, ବାହାଘର ଆରମ୍ଭ କର।
ଯଦି ଶୁଣ, ପୁଅ ଘରର ବରଯାତ୍ରୀ ବାଲା କିଏ ଆସିନାହାନ୍ତି। ଚାଲ ଆମେ ତାଙ୍କ ପାଇଁ ବରଯାତ୍ରୀ ହେଇକି ଖାଇବା।
ହଁ ହଁ, ଚାଲ ଚାଲ।
ଆସରେ ଗାଁ ବାଲା, ଆରେ ଆସ ସବୁ ଖାଇବ।
ହଁ ହଁ, ତମେ ସବୁ ଖାଅ, ଆରାମସେ ଖାଅ। ଆମେ ଏଇଠି ତଡ଼ା ଧରିକି ବସିଲୁ। ଟିକେ ଯଦି କଣ ଏପଟ ସେପଟ ହେଲା, ଆଖି କାନ ଦିଟା ଛାଡ଼ି ଦେଇକିରି ଖାଲି ସେକି ଚାଲିବୁ, ସେକି ଚାଲିବୁ।
ଚାଲ ସବୁ, ଆଉ ଆମର ଏଠି କିଛି କାମ ନାହିଁ, ଚାଲ।
ଏଇ ହିରୋ, ଆମ ନିର୍ବନ୍ଧ ମୁଦି ଆଉ ବରଧରା ଚେନ୍ ଓହ୍ଲେଇ ଦେଇଯା। ମୋ ବର ପିନ୍ଧିବ। ପଳଉଛୁ କୁଆଡେ? କାଲି ସକାଳେ ତୋ ବାହାଘର ଭିଡିଓ ଭାଇରାଲ କରିଦେବି। ଘର କଣରେ ମୁହଁ ଲୁଚେଇ ବସିବୁ। ବାହାରକୁ ଗଲେ ସମସ୍ତେ ମୁହଁକୁ ଛେପ ପକେଇବେ, ବୁଝିଲୁ?
ହୁଁ, ଠିକ କଥା। ତାରା ନାନୀ ଆମର ସତରେ ଗୋଟେ ଟ୍ୱିଙ୍କଲ ଷ୍ଟାର ପାଲଟି ଗଲେ ଆଉ।